ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ବହିର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର କିଛି ପୃଷ୍ଠା ଆଲୋଚନା କରିବା। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ପ୍ରାବନ୍ଧିକ ମେଘକୁ କହୁଛନ୍ତି ଯେ କଟକରୁ ଦକ୍ଷିଣାଭିମୁଖରେ ଯାଇ ତୋର କୋଣାର୍କର ଚାରୁଚୂଡ଼ା, ଚାରୁ କହିଲେ ସୁନ୍ଦର, ଚୂଡ଼ା କହିଲେ ଅଗ୍ରଭାଗ, କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ ନ କଲେ ବା ସ୍ପର୍ଶ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ସେଥିପାଇଁ ତୁ ନିହାତି ଭାବରେ ଚାରୁଚୂଡ଼ାକୁ ସ୍ପର୍ଶ କରିଦେବୁ। ଏବଂ କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ପ୍ରାବନ୍ଧିକ କହୁଛନ୍ତି କି ତୁ କୋଣାର୍କ ପଥରେ ଯାଉ ଯାଉ ଆହୁରି ମଧ୍ୟ ଏମିତି ଅନେକ କୀର୍ତ୍ତି ଅଛି ଯାହାକୁ ଦେଖି ତୁ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିବୁ। ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକିଗଲେ ତୋର ସ୍ୱକର୍ମ ବା ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ। ପ୍ରାବନ୍ଧିକ କହୁଛନ୍ତି, କିନ୍ତୁ ରେ ମେଘ ବା ରେ ଘନ, ଏହି ସ୍ମୃତି ରୂପକ କୀର୍ତ୍ତି ଶ୍ମଶାନରେ ଯଦି ତୁ ଅଟକି ଯିବୁ, ତୋର ସ୍ୱକାର୍ଯ୍ୟ ସାଧନରେ ବା ନିଜ କାର୍ଯ୍ୟ ସାଧନାରେ ନିଶ୍ଚିନ୍ତ ଭାବରେ ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତୁ କ'ଣ କରିବୁ ନା ତୁ କେଉଁଠି ନା କେଉଁଠି ମଧ୍ୟ ଅଟକି ଯିବୁ ନାହିଁ। ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ କିଏ ନା ଲିଙ୍ଗରାଜ ମନ୍ଦିର, ଏବଂ ସିଏ ହେଉଛି ସବୁଠାରୁ ଉଚ୍ଚ ମନ୍ଦିର। ତୁ କ'ଣ କରିବୁ ନା ଲିଙ୍ଗରାଜ ମନ୍ଦିରର ଚାରୁଚୂଡ଼ା ଆଡ଼େ ଟିକେ ଆନତ ହୋଇଯିବୁ, ଅର୍ଥାତ୍ ନଇଁଯିବୁ ଏବଂ ତାକୁ ସ୍ପର୍ଶ କରି ତୁ ପୁଣି ଉପକୂଳ ପଥରେ ଗତି କରି ଚାଲିଯିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଏହି ସମୁଦ୍ର ବେଳାଭୂମିର ସବୁଜ ପଥରେ ବା ରାସ୍ତାରେ ଯିବାବେଳେ ଦେଖିବୁ ଯେ ପଲ୍ଲୀବାଳାମାନେ ବା ବିଭିନ୍ନ ଗ୍ରାମର ଝିଅମାନେ ତୋର ସ୍ୱାଗତ କରିବା ପାଇଁ ଶଙ୍ଖ ଧରି କୁଟୀରରୁ ଅର୍ଥାତ୍ କୁଡ଼ିଆରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ରେ ମେଘ ବା ରେ ଘନ, ତୁ ଏଠି ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ, ଅର୍ଥାତ୍ ତୁ ଜମା ମଧ୍ୟ ଚଞ୍ଚଳ ହେବୁ ନାହିଁ, ଧୀର ସ୍ଥିରରେ ଗତି କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପ୍ରଗଳ୍ଭ କହିଲେ ସବୁବେଳେ କଥା କହୁଥିବ, ତେଣୁ ତୁ ପ୍ରଗଳ୍ଭ ପରି ବୃଥାରେ ବାଚାଳ ବା ପାଗଳ ପରି ହେବୁ ନାହିଁ। ପଲ୍ଲୀବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ, ଆଉ ନବଯୌବନ ଉନ୍ମୋଚନରେ ଲଜ୍ଜମାନ ବରାକିନୀମାନଙ୍କ ତ୍ରସ୍ତ ଚାରୁ ଚରଣରେ ଗୁଡ଼କଙ୍କ ଗଳିଯିବ। ଗୁଡ଼କଙ୍କ କହିଲେ ସମୁଦ୍ରର ବେଳାଭୂମିରେ ଜନ୍ମୁଥିବା ଗୋଟେ ତୃଣର ବା ହଁ ତୃଣର କଣ୍ଟା ଜାତୀୟ ଫଳ। ପ୍ରାବନ୍ଧିକ କହୁଛନ୍ତି, ତୁ ଯଦି ଚଞ୍ଚଳ ଗତି କରିଯିବୁ ତେବେ ଏହି ପଲ୍ଲୀବାଳାମାନଙ୍କ ଲୋଳ ନୟନ ବା ଚଞ୍ଚଳ ନୟନରେ ତୋର ଗତିପଥକୁ ସେମାନେ କଳ୍ପନା କରିଦେବେ ଏବଂ ତୋର ଚଞ୍ଚଳ ଗତି ଫଳରେ ତାଙ୍କର କୁଙ୍କୁମାକ୍ତ ଅଞ୍ଚଳ ଅର୍ଥାତ୍ ଲାଲ ରଙ୍ଗର ଓଢ଼ଣୀ ବା କାନି ସିନ୍ଧୁବାତରେ ସମୁଦ୍ରର ପବନରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ଯେତେବେଳେ ଶାଢ଼ୀର ପଣତ ବା କାନି ଉଡ଼ିଯିବ ସେତେବେଳେ କ'ଣ ହେବ ନା ଏ ଲାଲ ରଙ୍ଗର ଓଢ଼ଣୀ ବା କାନି ସିନ୍ଧୁବାତରେ ବା ସମୁଦ୍ର ପବନରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ତେବେ ଏହି ନବଯୌବନର ଉନ୍ମୋଚନ ହୋଇ ଲଜ୍ଜମାନା ଏହି ବରାକିନୀମାନେ ବା ଏହି ସ୍ତ୍ରୀମାନେ ତ୍ରସ୍ତ ଚାରୁଚରଣରେ ବା ଭୟଭୀତ ହୋଇଥିବା ସୁନ୍ଦର ପାଦ ଦୁଇଟିରେ ଗୁଡ଼କଙ୍କ ଗଳିଯିବ। ସମୁଦ୍ର ବେଳାଭୂମିରେ ଜନ୍ମିଥିବା ଗୋଟିଏ ତୃଣର କଣ୍ଟା ଜାତୀୟ ଫଳରେ ଏହା ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ପ୍ରାବନ୍ଧିକ ଏଠି ମେଘକୁ ପୁଣି ପ୍ରଶ୍ନ ପଚାରୁଛନ୍ତି ବା ପୁଣି ପ୍ରଶ୍ନ କରୁଛନ୍ତି ଯେ ତୁ ଏତେ ଅନର୍ଥର କାରଣ ନ ହୋଇ ତୁ କ'ଣ ଟିକିଏ ଧୀର ସ୍ଥିର ଗତିରେ ବା ଧୀର ସ୍ଥିରରେ ଗତି କଲେ ହେବନି କି? ଧୀର ଓ ଗମ୍ଭୀର ହୋଇ ରାଜଲୀଳ ଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତୁରଙ୍ଗାବଳୀକୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ପ୍ରାବନ୍ଧିକ କହୁଛନ୍ତି, ରେ ମେଘ, ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଅର୍ଥାତ୍ ରାଜାମାନେ ଚାଲିଲା ପରି ବା ଗତି କଲା ପରି ଧୀର ସ୍ଥିର ଭାବରେ ଯାଉ ଯାଉ ମହୋଦଧିର ବା ସମୁଦ୍ରର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ପରି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ବୋଲି କାହିଁକି କୁହାଯାଇଛି?
କାରଣ ନା କୋଣାର୍କ ମନ୍ଦିର କଳା ରଙ୍ଗର ମୁଗୁନି ପଥରରେ ନିର୍ମିତ ହୋଇଛି। ଚୂଡ଼ା କହିଲେ ଅଗ୍ରଭାଗ। ତେଣୁ ଏଇ କଳା ରଙ୍ଗର ଅଗ୍ରଭାଗ ତୋର ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଯେ ଏଇ ସେଇ ଭୁବନମୋହନ କୋଣାର୍କ। ପ୍ରାବନ୍ଧିକ କହୁଛନ୍ତି କି ତୁ ଦେଖି ଜାଣିଯିବୁ ଯେ ଏହା ହେଉଛି ସେହି ଭୁବନମୋହନ କୋଣାର୍କ, ଅର୍ଥାତ୍ ସାରା ଭୁବନକୁ ଯିଏ ମୋହିଦିଏ ସେ ହେଉଛି ଏହି ଭୁବନମୋହନ କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ପାରିଜାତ ଫୁଲ ଇନ୍ଦ୍ର ପାଖରେ ନନ୍ଦନବନରେ ସ୍ୱର୍ଗରେ ହିଁ ରହିଥାଏ। ଏ ପାରିଜାତ ଫୁଲ ସ୍ୱର୍ଗଚ୍ୟୁତ ଅର୍ଥାତ୍ ସ୍ୱର୍ଗରୁ ବିଚ୍ୟୁତ ହୋଇଗଲା ପରି ବା ସ୍ୱର୍ଗରୁ ବିଚ୍ଛିନ୍ନ ହୋଇଗଲା ପରି ଆଜି କୋଣାର୍କ ମନ୍ଦିର ମଧ୍ୟ ସେପରି ମ୍ଳାନ ଅର୍ଥାତ୍ ମଳିନ ହୋଇ ଏବଂ ଛିନ୍ନ ହୋଇ ଏହି ବିଜନ ବେଳାରେ ଅର୍ଥାତ୍ ନିରୋଳା ସମୁଦ୍ର ବେଳାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। କୋଣାର୍କ ମନ୍ଦିର ହେଉଛି ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। ମନେ ରଖିଥା, ଏଇଠି ଗୋଟେ କୋଶ୍ଚିନ୍ ଆସିବ କି ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ କିଏ ନା କୋଣାର୍କ। କ'ଣ କହିଲା ନା ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ଏହି ମହାମନ୍ଦିର ଗୋଟିଏ ପକ୍ଷରେ ତୋତେ ବିପୁଳ ବିଭବ ଅର୍ଥାତ୍ ଅନେକ ସମ୍ପଦର ବାର୍ତ୍ତା ଆଣିକି ଦେବ ଏବଂ ଅନ୍ୟ ପକ୍ଷରେ ଅତୁଳିତ ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ଏବଂ ଅନ୍ୟ ପକ୍ଷରେ ବା ଅପର ପକ୍ଷରେ ଯେଉଁ ଅତୁଳିତ ଲଳିତ କଳା ଅର୍ଥାତ୍ ନିଖୁଣ ଭାବରେ କାରୁକାର୍ଯ୍ୟ କରିଥିଲେ ତାର ଛନ୍ଦମୟୀ ଗାଥା ଏକାବେଳକେ ତୋତେ ଆଣିଦେବ ଏହି କୋଣାର୍କ ମନ୍ଦିର। କିଏ ଆଣିକି ଦେବ ନା ଏହି କୋଣାର୍କ ମନ୍ଦିର। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁଘୋଷକୁ ବୁଡ଼ାଇ ଦିଅନ୍ତା। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା ଅର୍ଥାତ୍ ସେ ଯଦି କଥା କହିପାରନ୍ତା, ତେବେ ସେ ତୋତେ ଅତୀତ ବିଭବର ବାର୍ତ୍ତା, ଅତୀତ ବିଭବର ବା ଅତୀତ ଗୌରବର ଗାଥା କହି ଏହି ବିଜନ ବେଳାକୁ ବା ନିର୍ଜନ ବେଳାଭୂମିକୁ ମୁଖରିତ କରିଦେଇଥାନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁଘୋଷକୁ ବୁଡ଼ାଇ ଦେଇଥାନ୍ତା। ବର୍ତ୍ତମାନର ଏହି ମ୍ଳାନ ଛିନ୍ନ କଥା ଏହି ଦୁଃଖିତ ହୋଇ ବା ଉଚ୍ଚ ରୋଦନରେ ବହୁତ ଜୋରରେ କାନ୍ଦିକି ସେ ସିନ୍ଧୁଘୋଷକୁ ଅର୍ଥାତ୍ ସମୁଦ୍ରର ଗର୍ଜନକୁ ମଧ୍ୟ ବୁଡ଼ାଇ ଦେଇଥାନ୍ତା। ଘନ, ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ପ୍ରାବନ୍ଧିକ ଏଠାରେ ମେଘକୁ ବା ଘନକୁ ପ୍ରଶ୍ନ କରିଛନ୍ତି, ରେ ଘନ ବା ରେ ମେଘ, ଏହି ମଳିନ ଶ୍ମଶାନରେ ଆଉ ବେଶୀ ସମୟ ରହିଲେ ଲାଭ ବା କ'ଣ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧିର ଉପକୂଳ ଶ୍ୟାମଳ କରି ତ୍ୱରାଗତିରେ ନୀଳାଚଳ ପଥ ଧରିବୁ। ପ୍ରାବନ୍ଧିକ କହୁଛନ୍ତି କି ତୁ ଏହି କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରି ବା ସ୍ପର୍ଶ କରି ସମୁଦ୍ରର ଉପକୂଳକୁ ଶ୍ୟାମଳ କରିଦେଇକି ତ୍ୱରା ଗତିରେ ବା ଚଞ୍ଚଳ ବେଗରେ ଗତି କରି ନୀଳାଚଳ ପଥକୁ ଧରିବୁ ବା ଜଗନ୍ନାଥ ଧାମକୁ ତୁ ଗତି କରିବୁ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଏହି ନୀଳାଚଳ ପଥରେ ଗତି କଲାବେଳେ ସାକ୍ଷୀଗୋପାଳଙ୍କ ଧବଳିତ ସଦନଠାରେ ଅର୍ଥାତ୍ ଧଳା ରଙ୍ଗର ମନ୍ଦିରକୁ ଦେଖି ତୁ କ୍ଷଣକାଳ ପାଇଁ ବା କିଛି ସମୟ ପାଇଁ ସ୍ତମ୍ଭିତ ହୋଇ ରହିଯିବୁ ବା ଚକିତ ହୋଇ ବା ନୀରବ ହୋଇ ରହିଯିବୁ। ଏହିଠାରେ ଘନ, ଅଳ୍ପଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଏଠାରେ ପ୍ରାବନ୍ଧିକ କାହା କଥା କହୁଛନ୍ତି ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କୁହାଯାଇଛି ଏଠାରେ, ଯେ ପ୍ରାବନ୍ଧିକ କହୁଛନ୍ତି କି ଏଠାରେ ଘନ ବାରେ ମେଘ, ଏଇଠାରେ ଜଣେ ଶ୍ମଶ୍ରୁଳ ଅର୍ଥାତ୍ ଦାଢ଼ି ରଖିଥିବା, ଅଶ୍ରୁଳ ଅର୍ଥାତ୍ ଲୁହ ଝରାଉଥିବା, ଖର୍ବ ଅର୍ଥାତ୍ ବାଙ୍ଗୁରା ଲୋକଟିଏ ଏବଂ କ୍ଷମ ମନୁଷ୍ୟଟିଏ ଅର୍ଥାତ୍ କ୍ଷମା ଦେଉଥିବା ମଣିଷଟିଏ ବକୁଳ ବନରେ ଅର୍ଥାତ୍ ଏହି ସାକ୍ଷୀ ଗୋପାଳରେ ଥିବା ବକୁଳ ବନରେ କୁଟୀର ରଚି ବା କୁଡ଼ିଆଟିଏ କରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି। ଯେତେବେଳେ ଉତ୍କଳରେ ମହାନିଶାରେ ବା ମହା ଅନ୍ଧକାର ଘୋଟି ଆସିଥିଲା, ଉତ୍କଳ ଯେତେବେଳେ ଦୁର୍ବଳ ହୋଇଯାଇଥିଲା ବା ନିଃସହାୟ ଅବସ୍ଥାରେ ପଡ଼ି ରହିଥିଲା ବା ଶ୍ରୀହୀନ ହୋଇଯାଇଥିଲା, ସେତେବେଳେ ସେ ଧ୍ରୁବଜ୍ୟୋତି ସଦୃଶ ଦେଖାଯାଉଥିଲା ବା ଥିଲା।
ଧ୍ରୁବତାରା ଯେପରି ସକାଳୁ ସକାଳୁ ପାହାନ୍ତିଆ ଆକାଶରେ କ'ଣ ଚାରିଆଡ଼େ ଆଲୋକିତ କରିଥାଏ, ସେହିପରି ଏଇ ଗୋପବନ୍ଧୁଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବା ନିର୍ମିତ ହୋଇଥିବା କୁଟୀର ମଧ୍ୟ ଧ୍ରୁବଜ୍ୟୋତି ସଦୃଶ ଥିଲା ବୋଲି ପ୍ରାବନ୍ଧିକ ଏଠାରେ ମତ ପୋଷଣ କରିଛନ୍ତି ବା କହିଛନ୍ତି। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ମଧୁର ନିସ୍ୱନ। ପ୍ରାବନ୍ଧିକ ପୁଣି କହୁଛନ୍ତି, ଅଥବା ସେ ଥିଲା କ'ଣ ନା ନିର୍ଜନ ମହାବନରେ, ଅର୍ଥାତ୍ ନିର୍ଜନ ବା ଜନଶୂନ୍ୟ ଘଞ୍ଚ ବଣରେ ବା ଘଞ୍ଚ ଜଙ୍ଗଲରେ କ୍ଷୀଣ କରୁଣ ଏବଂ ମଧୁର ନିସ୍ୱନ ବା ମଧୁର ସ୍ୱରଟିଏ। ଅଥବା ସେ ଥିଲା ଲାଞ୍ଛିତା ଜୀବନର କାରୁଣ୍ୟର ବିଗ୍ରହ। ଅଥବା ସେ ଆଉ କ'ଣ ଥିଲେ ନା ସେ ଥିଲେ ସେଇ ଲାଞ୍ଛିତା ଜୀବନର କାରୁଣ୍ୟର ବା ଦୁଃଖର ବିଗ୍ରହ ବା ପ୍ରତିମୂର୍ତ୍ତି ସ୍ୱରୂପ, ପ୍ରତିମୂର୍ତ୍ତି ସଦୃଶ। କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ। ପ୍ରାବନ୍ଧିକ ଏଠାରେ ଗୋପବନ୍ଧୁ ଦାସଙ୍କୁ ଏହିପରି ଭାବରେ ବର୍ଣ୍ଣନା କରି କହିଛନ୍ତି। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଏହି ମହାନ ବ୍ୟକ୍ତି ଜଣକ ଉତ୍କଳମଣି ଗୋପବନ୍ଧୁ ଦାସ ଅକାଳରେ ଦଧିଚି ପରି ବା ବିଶ୍ୱର ହିତ ପାଇଁ ଅସ୍ଥି ଦାନ କରିଥିବା ମୁନି ବିଶେଷ। ଦଧିଚି ପରି କହିଲେ ବିଶ୍ୱର ହିତ ପାଇଁ ଅସ୍ଥି ଦାନ କରିଥିବା ମୁନି ବିଶେଷ। ଏହି ଦଧିଚି ପରି ଅସ୍ଥି ଦେଇ ବା ଜୀବନକୁ ଜଳାଞ୍ଜଳି ଦେଇ ଉତ୍କଳବାସୀଙ୍କ ପାଇଁ ବା ନିଜ ମାଟି ମା ପାଇଁ ଅକାଳରେ ଝାଉଁଳି ପଡ଼ିଥିଲେ। ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ତାର ମହାନ ଆଦର୍ଶ କ'ଣ ଚାଲିଗଲା? ପ୍ରାବନ୍ଧିକ ପ୍ରଶ୍ନ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ନା ସେ କହିଛନ୍ତି କି ତାଙ୍କ ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ଉଷ୍ମତା କହିଲେ ଗରମ, ଆଜି ଯାଏ ଯାଇନାହିଁ, କିନ୍ତୁ ତାଙ୍କର ମହାନ ଆଦର୍ଶ କ'ଣ ଚାଲିଗଲା କି ଆମ ପାଖରୁ? ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଅନା କୁଞ୍ଜ ଓ ବକୁଳବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ପ୍ରାବନ୍ଧିକ ଏଠାରେ ଗୋପବନ୍ଧୁ ଦାସଙ୍କୁ ସମ୍ମାନ ଦେଇକି କହିଛନ୍ତି କି ଯେ ଏହି ମହର୍ଷିଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିବା ମଞ୍ଜୁ ଛୁରିଅନା କୁଞ୍ଜ ଏବଂ ବକୁଳବନ ଆଜି ସୁଦ୍ଧା ଗୋପବନ୍ଧୁଙ୍କ ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି ଏବଂ ଏମାନେ ନିର୍ବିଶେଷରେ ସମସ୍ତଙ୍କୁ ଶ୍ୟାମଳ ଛାୟା ପ୍ରଦାନ କରିଥାନ୍ତି ବା ଦେଇଥାନ୍ତି ବା ଦେଇ ଆସୁଛନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଯିବୁ। ରେ ମେଘ ତୁ, ପୁଣି ପ୍ରାବନ୍ଧିକ ଏଠାରେ କହୁଛନ୍ତି କି ରେ ମେଘ, ତୁ ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକକୁ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଉଜ୍ଜ୍ୱଳ କରି ଯିବୁ ବା ଉଜ୍ଜ୍ୱଳ କରିଦେଇକି ଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ ଏବଂ ଶେଷରେ ତୁ କ'ଣ କରିବୁ ନା ଏଠାରେ ଥିବା ସାକ୍ଷୀ ଗୋପାଳ ପ୍ରତି ପ୍ରଣତ ହୋଇ ତୁ ପୁଣି ନୀଳାଚଳ ଧାମକୁ ବା ନୀଳାଚଳ ପଥକୁ ଗତି କରିବୁ ବା ଧରିବୁ। ଏ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ଆଲୋଚନା ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆଉ କିଛି ପୃଷ୍ଠା ଆଲୋଚନା କରିବା। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।